ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆଉ ଗୋଟେ ବ୍ଲଗ୍ରେ ମୁଁ ଆସିଛି। ଆପଣଙ୍କୁ ମୋ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆମେ ଏଠି ବାହାରି ପଡ଼ିଲୁ ଉଟି ବୁଲିବା ପାଇଁ। ତ ସେଦିନ ରାତିରେ ହୋଟେଲରେ ରହିକି ତା ପରଦିନ ସକାଳୁ ଆମେ ଉଟି ବାହାରି ପଡ଼ିଲୁ ରେଡ଼ି ହୋଇକି। ସମସ୍ତେ ଏଇଠି ପୁରା ବ୍ୟାଗ୍ ରଖୁଛନ୍ତି ଗାଡ଼ିରେ। ଲଗେଜ୍ ପୁରା ସଜାଡ଼ିକି ପ୍ରଥମେ ରଖିନେଲୁ। ତାପରେ ସମସ୍ତଙ୍କୁ କହୁଛି, ଟିକେ ଫୋନ୍ ସାମ୍ନାକୁ ଆସ, ହାଏ କର ଟିକେ। ମୋତେ ବି ବହୁତ ଖୁସି ଲାଗିଲା, ସମସ୍ତେ ଟିକେ ଖୁସି ଅଛନ୍ତି, ମୁଁ ଏମିତି ଭିଡ଼ିଓ ବନାଉଛି। ତ ଆଜିର ଭିଡ଼ିଓକୁ ଆପଣ ଏନ୍ଜୟ କରନ୍ତୁ, ବହୁତ ମଜା ଲାଗିବ। ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ସମସ୍ତେ ଆମେ ଗାଡ଼ିରେ ବସି ପଡ଼ିଲୁ ଆଉ ସମସ୍ତଙ୍କର ଟିକେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଦେଖନ୍ତୁ। ମୁଁ ଖୁସି, ମୋତେ ତ ଆପଣ ଜାଣିଥିବେ। ଇଏ ମୋ ପାଖରେ ମୋ ଫ୍ରେଣ୍ଡ ରଞ୍ଜିତା, ସେପଟେ ସୌମ୍ୟା, ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡ। ଆଉ ପଛରେ ବସିଛନ୍ତି ସୌମ୍ୟ, ମୋ ଝିଅ ପିହୁ, ସେପଟେ ଶିଶିର ଭାଇ, ରଞ୍ଜିତାର ହଜବେଣ୍ଡ, ଆଉ ତାଙ୍କ ଝିଅ ରାଶି।
ଏବେ କୁଆଡ଼େ ଯାଉଛ କୁହ? କୁଆଡ଼େ ଯାଉଛ ଏବେ?
We are going to Ooty now as cold place.
ଗାଡ଼ିରେ ବସିକି ଆମେ ବର୍ତ୍ତମାନ ଏଇଠି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ।
ଖାଇବା ମୋଡ଼। ଆମର ନା କ'ଣ ପିଆଜ ଚକୁଳି, ତମର ପୁରୀ ସଇଲା?
ନାଇଁ, ଏଇଠି ଷ୍ଟାର୍ଟ ହେଲା।
ଇଡଲି ଅଛି। ଆଉ ଭାଇ କ'ଣ ଅନିଅନ?
ଆମେ ଗୋଟେ କାମ କରିବା।
ଅନିଅନ ଦୋସା। ତମର ମସଲା।
ଏମିତି ସବୁ ଖାଇକି ଆମେ ବାହାରି ପଡ଼ିଲୁ ଗାଡ଼ିରେ, କାହିଁକିନା ପାହାଡ଼ ଚଢ଼ିବାର ଅଛି। ତ ହାଲକା ହାଲକା ଖାଇବେ, ନହେଲେ ବାନ୍ତି ହେବାର ଯାହାର ଚାନ୍ସ ଥାଏ, ବହୁତ ଜଲ୍ଦି ବାନ୍ତି ହେଇଯାଏ।
ଆମେ ଚଢୁଛୁ ପାହାଡ଼।
ଆମେ ଚଢିଛୁ ଏବେ ପାହାଡ଼ ଖାଇକି।
ଆମେ ଖେଳୁଛୁ ପାହାଡ଼।
ତ ପାହାଡ଼ ଚଢ଼ିବା ଏଠୁ ଷ୍ଟାର୍ଟ ହେଇଗଲା। ତ ବହୁତ ମଜା ଲାଗୁଛି ଏମିତି ପାହାଡ଼ ଚଢ଼ିବା ପାଇଁ। ଆମେ ପୁରା 84 କିଲୋମିଟର ଏମିତି ପାହାଡ଼ ଚଢ଼ିଥିଲୁ। ଦେଖନ୍ତୁ, ଏଠି ଆସିଲେ ଚାରିଆଡ଼େ ପୁରା ପାହାଡ଼ ଆଉ ସବୁଜ ଗ୍ରିନେରୀ ପୁରା, ତାପରେ ଝରଣା ଏମିତି ସବୁ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଲାଗିବ, ପୁରା ଫ୍ରେଶ୍ ଅକ୍ସିଜେନ୍ ପୁରା ମିଳିବ।
ମୋ ଭଉଣୀଟା କୋଉଠୁ ଆଇଲା?
ଏଇ, ସେମାନେ ଚଢିକି ଦେଖୁଛନ୍ତି ହେଲା।
ଏଇ ତ ଫଟୋ ଉଠଉଛି।
ଏଇ ଫଟୋଟା ନାନୀ ଆମେ ନଉଛି, ନାନୀ ନଉଛି, ନାନୀ ନଉଛି କହିକି ମୋଟା ନାଲି କରିଦେଇ ପଳେଇଲା।
ଏମିତି ରାସ୍ତା ସାରା ବି ବହୁତ ସାରା ମାଙ୍କଡ଼ ଆଉ ଗୋଟେ ଗୋଟେ ମୟୂର ଥିଲେ। ଆଉ ଆକାଶ ପାହାଡ଼ ଏତେ ସୁନ୍ଦର ଲାଗୁଛି। ଆପଣ ଆସନ୍ତୁ ଆଉ ପୁରା ମାଇଣ୍ଡକୁ ଫ୍ରେଶ୍ ରିଲାକ୍ସ କରିକି ଯାଆନ୍ତୁ। ଏଇଠି ଆମେ ଡ୍ୟାନ୍ସ କରୁଛୁ ଆଉ ଗୋଟେ ଗୋଟେ କମେଡ଼ି ମଧ୍ୟ କରୁଛୁ। ଆପଣ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏ ଚାଲ, ନଟିଆର ଆକ୍ଟିଂ କରିବା।
ଆରେ, ଗୀତ ଗୋଟେ ଗାଁରେ ପିଲାମାନେ।
ନଟିଆ।
ତୁ ଏମିତି କାହିଁ କହୁଛୁ?
ଆଗରେ ବସିଛନ୍ତି ଗେଣ୍ଡୁ, ପଛରେ ନଟିଆ।
ଆଲେ ତୁ ଏମିତି କଣ?
ଏଟା କୋଉ ଜାଗା? ସୁଟିଂ ହେଇଥିଲା।
ଗେଣ୍ଡୁ କୋଳରେ ବସିଛନ୍ତି ନଟିଆ ପାପା।
ଏବେ ଗେଣ୍ଡୁ, ଏତେ ସୁନ୍ଦର ପାହାଡ଼, ଗଛ ଲତା, ବନ ଦେଖିକି ଗୋଟେ ଗୀତ ବଜାଉନୁ।
ଦେଖ, ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ। ଦେଖ, ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ। ସୂରଜ କିରଣ ଏଠି ବନ ହରିଣୀ, ମୁରୁଜ ପକେଇ କହେ ଝରଣା ପାଣି। ସୂରଜ କିରଣ ଏଠି ବନ ହରିଣୀ ମୋର।
ପାହାଡ଼ କିଛି ସମୟ ଚଢ଼ିଲା ପରେ ରାସ୍ତାରେ ଗୋଟେ ପାର୍କ ପଡ଼ିଥିଲା, କ୍ୟାଟେରୀ ପାର୍କ। ସେଥିରେ ଏତେ ସୁନ୍ଦର ଫୁଲ ଆଉ ଗଛ ଲାଗିଥିଲା, ପୁରା ବହୁତ ସୁନ୍ଦର ଲାଗୁଥିଲା ଆଉ ଭିଡ଼ିଓ ଫଟୋ ମଧ୍ୟ ବହୁତ ସୁନ୍ଦର ଆସୁଥିଲା। କିନ୍ତୁ ଏଇଠି ଗୋଟେ ଛୋଟ ରିଲ୍ ବନେଇଛି ନ୍ୟୁ କପଲଙ୍କର।
ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ। ଗୁନଗୁନ ଗୁନ ଗାଏ, ନିଦ ଚୋରାଏ, ପାଉଁଜି ତୋ ଗୋରା ପାଦରେ।
ଏମିତି ରିଲ୍ ବନେଇବା ପରେ ଆମେ ବି କିଛି ଫଟୋ ଉଠେଇ ନେଲୁ ପୁରା ଚାରିଆଡ଼େ ବୁଲିକି ଏମିତି। ଆଉ ଏଠି ଆମର ପାର୍କ ବୁଲା ସରିଲା, ଅଧା ଅଧି ସରିଗଲାଣି ଅଲମୋଷ୍ଟ। ମୁଁ ଟିକେ ଆଉ ଟିକେ ବୁଲିକି ଆପଣଙ୍କୁ ଦେଖେଇ ନେଉଛି। ବହୁତ ସୁନ୍ଦର ଥିଲା ପାର୍କଟି, ଆପଣ ଦେଖିପାରୁଥିବେ। ସେଠି ପୁରା ଗଛରେ ପୁରା କାଟିକି ଏମିତି ନାଁ ଲେଖିଥିଲେ ଆଉ ଆକାଶ ପାହାଡ଼ ପୁରା ଲାଗିକି ଅଛି ଯେମିତି, ସେମିତି ଲାଗୁଥିଲା।
ତ ଏଠି ଆମର ସରିଲା, ଆମେ ବାଏ ବାଏ କହିକି ବର୍ତ୍ତମାନ ଏବେ ଯାଉଛୁ। ଜଲ୍ଦି ଜଲ୍ଦି ଆମେ ଗାଡ଼ିରେ ବସି ବାହାରିବୁ ଏଠୁ, କାହିଁକିନା ଅନ୍ଧାର ହୋଇଯିବ ଯଦି ଆଉ କିଛି ଦେଖି ହେବନି। ତ ଟାଇମ୍ ୱେଷ୍ଟ ନ କରିକି ଆଉ ଯେତିକି ଦେଖିଲୁ ବହୁତ ସୁନ୍ଦର ଦେଖିଲୁ, ଏବେ ବାହାରୁଛୁ। ସେଇଠୁ ଆସିକି ଆମେ ଏବେ ଗାଡ଼ିରେ ବସିଗଲୁ, ଯାଉଛୁ ପୁଣି ଆଉ ଗୋଟେ ଜାଗାକୁ। ରାସ୍ତାରେ ଦେଖନ୍ତୁ କେତେ ବଡ଼ ବଡ଼ ଝରଣା, ପାହାଡ଼ ଆଉ ଚା ଗଛ, ଟି ଗାର୍ଡ଼େନ୍ ଅଛି। ବହୁତ ସୁନ୍ଦର ଲାଗୁଛି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଆମେ ଏଇଠି ବର୍ତ୍ତମାନ ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଗଲୁ। ଆମେ ବର୍ତ୍ତମାନ ଯାଉଛୁ ଟୟ ଟ୍ରେନ୍ରେ ବସିକି ଉଟି। ତ ଗୋଟେ ଘଣ୍ଟା ପାଇଁ ଆମେ ଟୟ ଟ୍ରେନ୍ରେ ବସିବୁ। ସେଟା ଦେଖନ୍ତୁ, ଆମେ ଯାଉଛୁ କୁନ୍ନୁରରୁ, କୁନ୍ନୁର ଷ୍ଟେସନରୁ ଯାଉଛୁ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି କୁନ୍ନୁର। ସବୁ ଇଂଲିଶ, ହିନ୍ଦୀ, ତାମିଲରେ ଲେଖା ହେଇଛି। ଯେଉଁଟା ବୁଝିପାରିବେ ସେଇଟା ପଢ଼ିବେ ଆପଣ। ତ କୁନ୍ନୁରରୁ ଆମେ ଯାଉଛୁ। ଏଇ ଟ୍ରେନ୍ଟି ଥାଏ 12:24, ମାନେ 12:30ରେ ଥାଏ। ଆମେ 12:24 ବେଳକୁ ଏଠି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଷ୍ଟେସନଟା ବହୁତ ସୁନ୍ଦର। ଆଉ ଟୟ ଟ୍ରେନ୍ ଫାର୍ଷ୍ଟ ଟାଇମ୍ ବସୁଛୁ, ବହୁତ ବଢ଼ିଆ ଲାଗୁଛି। ପୁରା ଏକ୍ସାଇଟେଡ଼୍ ଅଛୁ, କେମିତି ଲାଗିବ, କ'ଣ ହେବ। ଏମିତି ଦେଖନ୍ତୁ, ଟୟ ଟ୍ରେନ୍ ଦେଖିବାକୁ ଏଇଭଳି। ଟୟ ଟ୍ରେନ୍ରେ ଯଦି ଆପଣ ଏମିତି ବସିବାକୁ ଚାହୁଁଛନ୍ତି ଏଠିକି ଆସିକି, ତାହେଲେ ଲୋକାଲ୍ ଟ୍ରେନ୍ରେ କଲେ ଟିକେଟ୍ ଗୋଟାକ 100 ଟଙ୍କା। ଆଉ ଆକୁ ଆପଣ 3 ମାସ ପୂର୍ବରୁ କରିବାକୁ ପଡ଼ିବ। ଯଦି ଫାର୍ଷ୍ଟ କ୍ଲାସ୍ରେ କରୁଛନ୍ତି, ତାହେଲେ ଟିକେଟ୍ ଗୋଟାକ 350 ଟଙ୍କା। ଗୋଟେ ସପ୍ତାହ ପୂର୍ବରୁ କଲେ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଆମେ ଫାର୍ଷ୍ଟ କ୍ଲାସ୍ରେ କରିଥିଲୁ। ଆମର ଆଗୁଆ ପ୍ଲାନିଂ ନଥିଲା, ଏମିତି ସଡ଼ନ୍ ପ୍ଲାନିଂ କରିକି ବାହାରିଲୁ। ସେଥିପାଇଁ ଆମେ ଫାର୍ଷ୍ଟ କ୍ଲାସ୍ରେ କରିଥିଲୁ।
टॉय ट्रेन स्टार्ट हो गया, चल तो बस।
ଟୟ ଟ୍ରେନ୍ରେ ବସିବାର ଦୃଶ୍ୟ ଦେଖନ୍ତୁ ଏଇଭଳି। ତ ଆପଣ ଯଦି ଉଟି ଆସୁଛନ୍ତି, ତାହେଲେ ଶୀତ ବସ୍ତ୍ର ନିଶ୍ଚିନ୍ତ ଭାବରେ ନେଇକି ଆସିବେ, କାହିଁକିନା ଆପଣ ଏମିତି ପାହାଡ଼ ଚଢ଼ିଲେ ବହୁତ ଥଣ୍ଡା ଲାଗିବ ୟା ଭିତରେ। ଆମେ ତ ନେଇନଥିଲୁ, ଜଣେ ଦୁଇ ଜଣ କେମିତି ନେଇଥିଲୁ, କିନ୍ତୁ ବହୁତ ଥଣ୍ଡା ଲାଗିଲା। ଆପଣ ନିଶ୍ଚିନ୍ତ ଏମିତି ନେବେ। ଆଉ ଏହାର ଭିଉ ଦେଖନ୍ତୁ, କେତେ ସୁନ୍ଦର ଆସିବ, ଆପଣ କହି ବି ପାରିବେନି, ବହୁତ ସୁନ୍ଦର ଲାଗିବ। ନିଶ୍ଚିନ୍ତ ଥରେ ଟୟ ଟ୍ରେନ୍ରେ ବସିବେ ଆଉ ଏନ୍ଜୟ କରିବେ। ଦେଖନ୍ତୁ, ଛୁଆମାନେ, ବଡ଼ମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ଟ୍ରେନ୍ରେ ବସିକି ଏମିତି ଖୋଲା ଖୋଲା ଆପଣ ପାଣି, ପାହାଡ଼, ଗଛ ଲତା ସବୁ ଦେଖିପାରିବେ। ଆମେ ତ ଦେଖିକି ବହୁତ ଏନ୍ଜୟ କଲୁ। ଆଶା କରୁଛି ଆପଣ ନିହାତି ଆସିବେ ଜାଗାକୁ ଆଉ ବୁଲିକି ଏନ୍ଜୟ କରିବେ ମଧ୍ୟ। ଦେଖନ୍ତୁ କେମିତି ପାହାଡ଼ ଉପରେ ପୁରା ଘର ହେଇଛି, ପୁରା ଲାଇନ୍ରେ କାଟିକି ଯାଉଛି ଟ୍ରେନ୍। ଆମେ ଯେହେତୁ ଫାର୍ଷ୍ଟ କ୍ଲାସ୍ରେ କରିଥିଲୁ, ସେଥିପାଇଁ ଆମକୁ ଟ୍ରେନ୍ ପୁରା ଆଗରେ ବସିଥିଲୁ ଆମେ ଆଉ ବହୁତ ଏନ୍ଜୟ କରୁଥିଲୁ। ଏବେ ଆମର ସ୍ନାକ୍ସ ଖାଇବା ଆରମ୍ଭ ହେଇଗଲା।
ଟୟ ଟ୍ରେନରେ ଆମେ କ'ଣ ଖାଉছি? ରୋଜ କୁକିଜ୍। ବାଉ, ଏଇ ଟ୍ରେନଟା ବଢିଆ।
ବଢିଆ ଲାଗେ ଉଠିବ ଯୋଉ ଆଗ ଆମ ଦିଟା ଭ୍ୟୁ ମିଳିବ।
ହାଇ ରାଶି।
ନିଅନ୍ତୁ ଆସି।
ହଁ, ବଢିଆ, ପୁରା ଥଣ୍ଡା।
ଥଣ୍ଡା, ଚିଲ୍ ଲାଗୁଛି ନା?
ତ ଏଇଠି ଆମେ କିଛି ସ୍ନାକ୍ସ ଆଣିଥିଲୁ ଭାରି, ବିସ୍କିଟ୍, ବାଦାମ, ରୋଜ୍ କୁକିଜ୍, ପାଣି ଫାଣି ସବୁ ଧରିକି ଆସିଥିଲୁ। ତ ଆମେ ଓଡ଼ିଆ ଲୋକ ଯେହେତୁ ଆମ ଖାଇବାଟା କମ୍ ହେବନି, ତ ସେଥିପାଇଁ ଖାଇବା ପିଇବା ଆମେ ପୁରା ଭରପୁର ବ୍ୟାଗ୍ରେ ନେଇକି ଆସିଥିଲୁ। ଏମିତି ରାସ୍ତା ଯାକ ଖାଉଥିଲୁ ଆଉ ବସିକି ପୁରା ଏନ୍ଜୟ କରୁଥିଲୁ। ଏଇ ଫୁଲ୍ ଟୟ ଟ୍ରେନ୍ ଟ୍ରାକ୍ରେ ଆଉ ସାଇଡ଼୍ରେ ଯେଉଁ ଭିଉ ଆସୁଛି, ଗୋଟେ ବଢ଼ିଆ ହିନ୍ଦୀ ମୁଭି ଦିଲସେର ଗୀତ ସୁଟିଂ ହୋଇଥିଲା ଏଇଠି। ଆପଣ ଶୁଣନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
चल छैया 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 छैया, चल छैया छैया छैया, सारे इश्क की छाँव, चल छैया छैया, सारे इश्क की छाँव, चल छैया, पाँव जन्नत चले, चल छैया छैया, पाँव जन्नत चले, चल छैया, चल छैया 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 छैया। जिसकी जुबान उर्दू की तरह, मेरी शाम रात मेरी कायनात, वो यार मेरा सैया सैया, चल छैया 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 छैया, चल छैया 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 छैया,
चल छैया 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 छैया, चल छैया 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 छैया।
ଆମେ ବହୁତ ସାରା ଏନ୍ଜୟ କଲୁ, ଏମିତି ଟିକେ ଡ୍ୟାନ୍ସ ବି କରିନେଲୁ ସେଇଠି, ଯେହେତୁ ମୁଭି ସୁଟିଂ ହେଇଥିଲା, ସେ ଟ୍ରେନ୍ ଚାଳକ ଭାଇ କହିଲେ। ତ ଏମିତି କରିସାରିଲା ପରେ ତାପରେ ଆମେ ଟିକେ ରିଲ୍ ବନେଇଲୁ। ଏଇ ରିଲ୍କୁ ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଖୁସପ୍ୟାଡ଼ି1993।
ବହୁତ ସାରା ଭିଡ଼ିଓ ଆମ ଇନଷ୍ଟାଗ୍ରାମରେ ମୁଁ ଅପଲୋଡ଼ କରିଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଯାଇକି ସେଠି ଦେଖିପାରିବେ।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି।
ଲା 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 ଲା।
ଦୁନିଆ ଜାଣିବ ପ୍ରେମରେ ଜିତିଲି ବାଜି। ମନ ହୁଏ।
ରାସ୍ତା ସାରା ଏମିତି ଟିକେ ଗୀତ ଗାଇ ଗାଇକା ଆମେ ଏଠି ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଏବେ ସମସ୍ତେ ଆମେ ଓହ୍ଲାଉଛୁ। ଆଉ ଏଇଟା କେଉଁ ଷ୍ଟେସନ ମୁଁ ଆପଣଙ୍କୁ ଆଗକୁ କହିବି, ଦେଖେଇବି ମଧ୍ୟ। ଗୋଟେ ଘଣ୍ଟାରେ ଆମେ ଏଠି ଆସିକି ପହଞ୍ଚିଗଲୁ। ରାସ୍ତା ସାରା ବହୁତ ସାରା ଏନ୍ଜୟ କଲୁ ମଧ୍ୟ। ତ ଆମେ ଏବେ ଷ୍ଟେସନରୁ ବାହାରକୁ ଯାଉଛୁ। ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ପୁରା ଗଛ ବୁର୍ଛ, ଫୁଲ ସବୁଆଡ଼େ ଲାଗିଛି ଆଉ ବହୁତ ସୁନ୍ଦର ଲାଗୁଛି।
ଏଇ କ୍ୟାବ୍ ନବା।
ଦିଟା ନେଇଯିବା ଏଠୁ।
ବର୍ତ୍ତମାନ ଆମେ ଷ୍ଟେସନ ବାହାରକୁ ଏବେ ଯାଉଛୁ। ଆଉ ଏଇଠି ଯିବା ରାସ୍ତାରେ ଜଣେ ଓଡ଼ିଆ ଲୋକଙ୍କର ଭଏସ୍ ଶୁଣିଲୁ। ମୋତେ ତ ବହୁତ ଭଲ ଲାଗେ ଏମିତି। ଆମେ ଓଡ଼ିଶା ବାହାରେ ଯେହେତୁ ରହୁଛୁ, କେବେ ଓଡ଼ିଆ ଭାଷା ଶୁଣିଦେଲେ ମନ ପୁରା ବହୁତ ଖୁସି ହେଇଯାଉ, ଯାହା ଓଡ଼ିଆ ଲୋକ ଅଛନ୍ତି। ତ ଆମେ ଯାଉଛୁ ଏବେ ବାହାରକୁ ଆଉ ଆପଣଙ୍କୁ ଦେଖାଉଛି ବାହାରର ଭିଉ କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏ ଷ୍ଟେସନର ନାଁ ହେଉଛି ନୀଳଗିରି ମାଉଣ୍ଟେନ୍ ରେଲୱେ। ଏଇଠୁ ଆମେ ବର୍ତ୍ତମାନ ଗାଡ଼ି ଧରିବୁ। ଆଉ ଆଗକୁ କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ କଲୁ, ଆଉ ଗୋଟେ ବ୍ଲଗ୍ରେ ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। ଏଇଥିରେ ଆଣିବାକୁ ହେଲେ ଭିଡ଼ିଓ ବହୁତ ଲମ୍ବା ହୋଇଯିବ, ତ ସେଥିପାଇଁ ଆଉ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଶା କରୁଛି ଆପଣ ୟାକୁ ଦେଖିବେ, ଏନ୍ଜୟ କରିବେ ଆଉ ଆପଣଙ୍କୁ ମଧ୍ୟ ପସନ୍ଦ ଆସିବ ମଧ୍ୟ। ରହୁଛି, ଧନ୍ୟବାଦ।